ମାଛମାନଙ୍କୁ ଖାଇବା ଦେବା ପରେ ମୁଁ ଚାଲିଲି ଆମ ନିଜ ଖାଇବା ବ୍ୟବସ୍ଥା କରିବା ପାଇଁ। ତ ଆଜି ଖାଇବାରେ କ'ଣ ଥିଲା ଆପଣ ଦେଖିପାରୁଥିବେ। ଏଇଟା ବ୍ରେକଫାଷ୍ଟ, ଏଇଠି ହର୍ବାଲ୍ ଟି ଏଇଟା ଥିଲା, ଯେଉଁଟାକି ବହୁତ ଭଲ ଲାଗିଲା। ଦେନ୍ ମୁଁ ବନେଇଥିଲି ଆମଲା ପ୍ରାସ୍, କାରଣ ଏବେ ମାର୍କେଟରେ ଆମଲା ଆସିବା କମ୍ପ୍ଲିଟ୍ ବନ୍ଦ ହେଇଗଲାଣି। ତ ଏବେ ଆରାମସେ 2-3 ମାସ ଏଇଟା ପଳେଇବ। ଦେନ୍ ଏଇଟା ମୁଁ ଗାର୍ଡ଼େନରୁ ହାରଭେଷ୍ଟ କରିଥିଲି ବଡ଼ ଆଳୁ, ଯେଉଁଟାକି ଲଗେଇଥିଲି, ବଟ୍ ଖରା ଏତେ ହେଲା ଯେ ଗଛଟା ବିଚାରା ଶୁଖିଗଲା। ତ ଏବେ ଯଦି ଏଇଟାକୁ ହାରଭେଷ୍ଟ ନ କରିବ, ତାହେଲେ ଭିତରେ ମାଟି ଭିତରେ ରହି ଏଇଟା ପୁରା ଖରାପ ହେଇଯିବ। ଦେନ୍ ମୁଁ ଏଠି ଦିନର ଖାଇବାର ବ୍ୟବସ୍ଥା ମଧ୍ୟ କରିଥିଲି। ହେଲେ ଅଂଶିକା ଏଠି ମୁହଁ ଫୁଲଉଥିଲା ଯେ ସିଏ ଆଜି ପଖାଳ ଖାଇବନି। ଯେହେତୁ ଗରମ ବହୁତ ଥିଲା, ତ ମୁଁ ଆଜି ପଖାଳ ବନେଇଦେଲି, ହେଲେ ସିଏ ତାର ମନ ହେଲାନି। ସେଇଥିପାଇଁ ମୁଁ ତା ପାଇଁ ଡାଲି ବି ବନେଇଥିଲି, କାରଣ ପଖାଳ ତ ଆମ ସବୁ ଭଜା ଭଜି ହିଁ କରିକି ଖାଇବୁ, ତ ସିଏ କ'ଣ ଖାଇବ ଗରମ ଭାତ? ତ ଏଇଠି ମୁଁ ଛୁଙ୍କ ପଖାଳ କରିଥିଲି, ଭେଣ୍ଡି ଆଳୁ ଭଜା, ପ୍ଲେନ୍ ଖାଲି ଆଳୁ ଭଜା, ଆଳୁ ଚଟୁଣି, ଆଉ ଏଇଟା ଥିଲା ଆମର ପୋଟଳ ଭଜା। ଏଇସବୁ ବନେଇଥିଲି। କିନ୍ତୁ ଯେତେବେଳେ ଖାଇବା ବାଢ଼ିଲି, ତ ସେତେବେଳେ ସିଏ ଜିଦ୍ଦି କଲା ଯେ ନାଇଁ, ମୁଁ ପଖାଳ ଖାଇବି। ତ କ'ଣ କରିବି ଏ ସିଚୁଏସନରେ କୁହନ୍ତୁ? ପୁଣି କ'ଣ କହିଲା, ମୁଁ ସେ ଥାଳିରେ ହିଁ ଖାଇବି, ମୋତେ ତାଟିଆରେ ଦେନା କି କଂସାରେ ଦେନା। ତ ଏଇଟା ହେଉଛି ତାର ଥାଳି, ଯେଉଁଥିରେ କି ମୁଁ ଗରମ ଭାତ ଉପରେ ହିଁ ଖାଲି ଦହି ଛୁଙ୍କଟା ଆଡ଼୍ କରିଥିଲି। ଆଉ ଖାଇବାଟା ଆଜି ବହୁତ ଟେଷ୍ଟ ହେଇଥିଲା।